ରାଜନଗରରେ ଭିନ୍ନ ପରମ୍ପରା, ନଦୀ ମଝିରେ ମେଲଣ। ଏବେ ସମଗ୍ର ରାଜ୍ୟରେ ଚାଲିଛି ଜଗଜ୍ଜନନୀ ମା ଦୁର୍ଗତି ନାଶିନୀଙ୍କର ମେଲାଣି ପର୍ବ। ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଧୁମଧାମରେ ମାଙ୍କୁ ମେଲାଣି ଦେଉଛନ୍ତି। ନାଚ ଗୀତ ଓ ଭକ୍ତି ଭାବରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ବିସର୍ଜନ କରିବା ପାଇଁ ଶୋଭାଯାତ୍ରାରେ ମେଢ଼ଗୁଡ଼ିକୁ ବିଭିନ୍ନ ନଦୀରେ ବିସର୍ଜନ କରାଯାଉଛି। କିନ୍ତୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ଅଞ୍ଚଳରେ ଏହାର ଏକ ବ୍ୟତିକ୍ରମ ଦେଖିବାକୁ ମିଳେ। ଏଠାରେ ରାଜା ରାଜୁଡ଼ା ଶାସନ ସମୟରୁ ଏହା ପ୍ରଚଳିତ ପରମ୍ପରାକୁ ସମ୍ମାନ ଜଣାଇ ବିଜୟା ଦଶମୀ ପରଦିନ ଭିନ୍ନ ଓ ନିଆରା ଢଙ୍ଗରେ ଦୁର୍ଗତି ନାଶିନୀଙ୍କର ହଂସୁଆ ନଦୀରେ ଚାପ ଖେଳି ମାଙ୍କୁ ବିସର୍ଜନ କରାଯାଇଥାଏ। ରାଜନଗର ରିପୋର୍ଟର ଦୋଳଗୋବିନ୍ଦ ଜେନା ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍ରେ। ଦୋଳଗୋବିନ୍ଦ, ଏଠି ଭିନ୍ନ ପରମ୍ପରା, ଭିନ୍ନ କଥା ଆମେ ଦେଖିବାକୁ ପାଉଛେ। ସେ ଚିତ୍ର ଟିକେ ଦେଖାଇବେ ତ, କେମିତି ମାଙ୍କର ମେଲାଣି ଦିଆଯାଉଛି ବର୍ତ୍ତମାନ ସମୟରେ, କେମିତି ନିଆରା ଅନ୍ଦାଜରେ, ନିଆରା କଥାରେ?
ନିଶ୍ଚିନ୍ତ ପ୍ରିୟରଞ୍ଜନ, ଯଦି ଆମେ କହିବା ରାଜନଗର, କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ନିଆରା ଭସାଣି ଦେଖିବାକୁ ମିଳେ। ଏ ଯେଉଁ ଭସାଣି ହେଉଛି ରାଜନଗରର, ଇଏ କେବଳ ରାଜନଗର ଅଞ୍ଚଳରେ ଏଇଟା ଦେଖାଯାଏ, କାରଣ ଓଡ଼ିଶାରେ ଆଉ କେଉଁଠାରେ ଇଏ ଦେଖିବାକୁ ମିଳେ ନା। ଇଏ ସିଧାସଳଖ ଚିତ୍ର ଦେଖେଇବି। ନଦୀର ଉଭୟ ପାର୍ଶ୍ୱରେ ଏ ଯେଉଁ ହଂସୁଆ ନଦୀ ଅଛି, ହଂସୁଆ ନଦୀରେ ମାଙ୍କୁ ଆଜି ମେଲାଣି ଦିଆଯାଉଛି। ଲୋକମାନେ ଚାତକ ପରି ଚାହିଁ ରହିଥାନ୍ତି କେବେ ହବ ଭସାଣି, ସେଥିପାଇଁ ସେ ଆଜି ସେଇ ଦିନକୁ ଚାତକ ପରି ଚାହିଁ ରହିଥିଲେ। ଇଏ ହେଉଛି ସେଇ ଦୃଶ୍ୟ, ନଦୀର ଉଭୟ ପାର୍ଶ୍ୱରେ ଏବଂ ହଂସୁଆ ନଦୀ ଉପରେ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାର ଉଭୟ ପାର୍ଶ୍ୱରେ ରୁଣ୍ଡ ହେଇଛନ୍ତି ଏବଂ ନଦୀରେ ମଧ୍ୟ ବୋଟରେ ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କୁ ମେଲାଣି ଦେଉଛନ୍ତି। ମା ଦୁର୍ଗାଙ୍କ ସହିତ ମା ଶାରଳା, ବନଦୁର୍ଗା ଏବଂ ଗଙ୍ଗା ମାତାଙ୍କୁ ମଧ୍ୟ ଏ ନଦୀରେ ଭସାଣି ଦିଆଯାଉଛି। ଇଏ ଏକ ଭିନ୍ନ ପରମ୍ପରା, କାହିଁ କେଉଁ ସମୟରୁ ଏ ପ୍ରଚଳିତ ହେଇ ଆସୁଛି ଏ ନିଆରା ଭସାଣି। ରାଜା ରାଜୁଡ଼ା ସମୟରୁ ଯେତେବେଳେ ଦୁର୍ଗା ପୂଜା ଆରମ୍ଭ ହୋଇଥିଲା, ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା। ଏକ ଯେଉଁ ଗୋପାଳ ସମ୍ପ୍ରଦାୟର ଲୋକମାନେ ମାଙ୍କୁ କାନ୍ଧେଇ ଆଣନ୍ତି ନଦୀ କୂଳକୁ, ହଂସୁଆ ନଦୀ କୂଳକୁ। ଆଉ ଏ ନଦୀ କୂଳରେ ମାଙ୍କୁ ସୁସଜ୍ଜିତ ଡଙ୍ଗାରେ ବସାଇ ମାଙ୍କୁ ସାତ ଘେରା ଚାପ ଖେଳି ଭସାଣି ଦିଅନ୍ତି, ଭସାଣି ଦିଆଯାଏ। ଇଏ ସେଇ ଭସାଣି ଦେଖିବା ପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ କେବଳ ରାଜନଗର ନୁହେଁ, କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରୁ ଏ ଆସିକିରି ରୁଣ୍ଡ ହେଇଥାନ୍ତି। ଇଏ ହେଉଛି ସେଇ ଦୃଶ୍ୟ, ନଦୀର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁ ଭକ୍ତମାନେ ରୁଣ୍ଡ ହେଇଛନ୍ତି ଏ ମାଙ୍କର ନିଆରା ଭସାଣି ଦେଖିବା ପାଇଁ। ଆମ ସହିତ ଅଛନ୍ତି ଜଗନ୍ନାଥ ଦାସ, ବୁଦ୍ଧିଜୀବୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ରାଜନଗରର ନିଆରା ଭସାଣି ଏଇଟା ଓଡ଼ିଶାରେ କିମ୍ବା ଭାରତ ବର୍ଷରେ ଏଭଳି ଭସାଣି ଦେଖିବାକୁ ମିଳେ ନାହିଁ। ଏ ଯେଉଁ ନିଆରା ଭସାଣି କେବେଠୁ ପ୍ରଚଳିତ ହେଲାଣି, କାହିଁକି ଏ ଯେଉଁ ନିଆରା ଭସାଣି ହଂସୁଆ ନଦୀରେ ଯେଉଁ ଚାପ ଖେଳି ଭସାଣି ନିଅନ୍ତି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ରାଜନଗର ଏକ ନଦୀନାଳ ଅଞ୍ଚଳ ଥିଲା। ଯଦିଓ ହଂସୁଆ ସେତୁ ପରବର୍ତ୍ତୀ ସମୟରେ ଗଢ଼ି ଉଠିଛି, କିନ୍ତୁ ବହୁ ପୂର୍ବରୁ ଏହା ଏକ ନଦୀନାଳ ଘେରା ଅଞ୍ଚଳ ଥିଲା। ଯେତେବେଳେ ମା ଦୁର୍ଗାଙ୍କୁ ପ୍ରାୟ ଅନ୍ୟ ଜାଗାରେ ଅନ୍ୟତ୍ର ଉପରେ ସେମାନଙ୍କର ରୋଷଣୀ ସରିଲା ପରେ ବିସର୍ଜନ ଦିଆଯାଏ ନଦୀ ବା ନାଳମାନଙ୍କରେ, ଏଠି ବହୁ ପୂର୍ବରୁ ନଦୀରେ ବିସର୍ଜନ ଦିଆଯାଉଥିଲା। ପ୍ରାୟ ବହୁ ବର୍ଷ ପୂର୍ବରୁ ନଦୀ ମଧ୍ୟରେ, ହଂସୁଆ ନଦୀ ମଧ୍ୟକୁ ପୂର୍ବରୁ ଆଣିବା ପୂର୍ବରୁ ମା ଦୁର୍ଗାଙ୍କୁ ଗୋପାଳ ଲୋକମାନେ, ଗୋପାଳ ସମ୍ପ୍ରଦାୟର ମଣିଷ ଲୋକମାନେ କାନ୍ଧେଇକି, ମାଆଙ୍କୁ କାନ୍ଧରେ କାନ୍ଧେଇ ବାଜାବାଣ ରୋଷଣୀ ଆଣ ମାଧ୍ୟମରେ ନଦୀଘାଟକୁ ଆଣିଥାନ୍ତି। ନଦୀଘାଟରୁ ଚାପଡଙ୍ଗା ମଧ୍ୟରେ ବିଜେ କରାଇ ମାଆଙ୍କୁ 7 ଥର ହଂସୁଆ ନଦୀରେ ପରିକ୍ରମା କରିବା ପରେ ତାପରେ ବିସର୍ଜନ ଦେଇଥାନ୍ତି, ଯାହା ଅନ୍ୟତ୍ର ଦେଖାଯାଏ ନାହିଁ। ଏପରିକି ସମଗ୍ର ଓଡ଼ିଶା କୁହନ୍ତୁ, ଭାରତବର୍ଷର ଅନ୍ୟତ୍ର ପ୍ରାୟ ଦେଖାଯାଏ ନାହିଁ। ଆଉ ଯାହାକୁ ଦେଖିବା ପାଇଁ ସାଧାରଣତଃ ଲକ୍ଷ ଲକ୍ଷ ଲୋକମାନେ ଏଠି ଜମା ହେଇଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି।
ନିଶ୍ଚିନ୍ତ ଭାବେ ଶ୍ରଦ୍ଧାଳୁ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ହଂସୁଆ ନଦୀର ଉଭୟ ପାର୍ଶ୍ୱରେ ରୁଣ୍ଡ ହୋଇଛନ୍ତି, ମାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି। କାରଣ ପୁଣି ଅପେକ୍ଷା ଆର ବର୍ଷକୁ, ମା ଆସିବେ, ଧରାପୃଷ୍ଠରେ ଅବତରଣ କରିବେ। ମା ଯେତେବେଳେ ଧରାପୃଷ୍ଠରେ ଅବତରଣ କରିଥିଲେ, କୋଳାହଳ ପରିବେଶ ସୃଷ୍ଟି ହୋଇଥିଲା, ଭକ୍ତିଭାବ ସୃଷ୍ଟି ହୋଇଥିଲା, ମାଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ଏବଂ ଆଜି ଯେତେବେଳେ ମାଙ୍କୁ ବିଦାୟ ଦିଆଯାଉଛି, ଅଶ୍ରୁଳ ବିଦାୟ ଦିଆଯାଉଛି, ସେତେବେଳେ
ନିଆରା ପରମ୍ପରା, ଅନନ୍ୟ ପରମ୍ପରା ଏବଂ ଏଭଳି କିଛି ଚିତ୍ର ଆମେ ଦେଖିବାକୁ ପାଉଛେ। ହୁଏତ ଆଉ କେଉଁଠି ଭାରତବର୍ଷରେ ଏଭଳି କଥା ଦେଖିବାକୁ ନ ମିଳିପାରେ। ଇଏ ହେଉଛି ରାଜନଗରର ଚିତ୍ର, ରାଜନଗରର ପରମ୍ପରା ଏବଂ ଇଏ ଅଦ୍ଭୁତ ଦୃଶ୍ୟ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ପାଉଛେ, କିଭଳି ଭାବେ ନଦୀ ମଝିରେ ମାଙ୍କୁ ବିଦାୟ ଦିଆଯାଉଛି, ବିସର୍ଜନ କରାଯାଉଛି। ଚାପ ଖେଳି ଏଠି ମା ବିଦାୟ ନେଉଛନ୍ତି ଏବଂ ନଦୀବନ୍ଧର ଉଭୟ ପାର୍ଶ୍ୱରେ କେମିତି ଲୋକଙ୍କର ଭିଡ଼, ଶ୍ରଦ୍ଧାଳୁଙ୍କ ଭିଡ଼, ଏଇ କଥାଟିକୁ ଦେଖିବା ପାଇଁ ସେ କଥା ମଧ୍ୟ ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ। ଯୋଡ଼ି ହେଇଥିଲେ ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ସୂଚନା ଦେଉଥିଲେ।